ଛୋଟ ସେତୁ ବିପଦ ସଙ୍କଟାପନ୍ନ ଅବସ୍ଥା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ଦେଇ ବରଗଡ଼ କେନାଲ ସଂଯୋଗ ହୋଇଛି। ଉକ୍ତ ବରଗଡ଼ କେନାଲ ମଝିରେ ରେଙ୍ଗାଲି ଗ୍ରାମକୁ ଯିବା ଆସିବା କରିବା ପାଇଁ ଛୋଟ ସେତୁ ବହୁ ଦିନରୁ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଉକ୍ତ ଛୋଟ ସେତୁ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ଏବଂ ଜନସାଧାରଣମାନଙ୍କ ଯିବା ଆସିବା ସମୟରେ ବାଧା ସୃଷ୍ଟି ହୋଇଛି। ଉକ୍ତ ସେତୁ ବ୍ରିଜ ଉପରେ ମହିମୁଣ୍ଡା, ଢରୁକୁସୁମ, ମୁଣ୍ଡାପଡ଼ା, ଖଜୁରାପଡ଼ା ଓ ରେଙ୍ଗାଲି ଗ୍ରାମବାସୀ ବୃନ୍ଦ ଯିବା ଆସିବା ଉପରେ ନିର୍ଭର କରିଥାନ୍ତି। ମଝିରେ ଗ୍ରାମବାସୀ ବୃନ୍ଦ ଉକ୍ତ ଛୋଟ ସେତୁରେ ଯିବା ଆସିବା ଅସୁବିଧା ପାଇଁ ବଡ଼ ସେତୁ ବ୍ରିଜ ହେବା ପାଇଁ ପ୍ରଶାସନ ବିଭାଗ ଓ ଜଳସେଚନ ବିଭାଗକୁ ଅନୁରୋଧ କରିଛନ୍ତି। ଗତକାଲି ଉକ୍ତ ଛୋଟ ସେତୁ ବ୍ରିଜ ସଙ୍କଟାପନ୍ନ ଥିବାରୁ କେନାଲ ଡିପାର୍ଟମେଣ୍ଟ ପକ୍ଷରୁ ବ୍ୟାରିକେଡ୍ ଦେଇଛନ୍ତି। ବ୍ୟାରିକେଡ୍ ଦେଇଥିବାରୁ ସ୍କୁଲର ଛାତ୍ରଛାତ୍ରୀ ତଥା ଜନସାଧାରଣ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଯଥାଶୀଘ୍ର ନୂତନ ବଡ଼ ବ୍ରିଜ ଜଳସେଚନ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ହେଲେ ରେଙ୍ଗାଲି ଗ୍ରାମବାସୀ ବୃନ୍ଦ ଗମନାଗମନ ପାଇଁ ସୁବିଧା ହୋଇପାରିବ।
ବିଜୟ କୁମାର ଭୋଇ, ପାହାଡ଼ସିଗଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ଆମେ ବହୁତ ବିପଦର ସମ୍ମୁଖୀନ ହେବାର୍କେ ଯାଉଛୁ ଗାଁବାସୀ। ଇ ବ୍ରିଜ୍ ଦେଇକିରି ଆମର୍ ମହିମୁଣ୍ଡା, ଢୋରକୁସମ, ଖର୍ଜୁରାପଡ଼ା, ରେଙ୍ଗାଲି ଗ୍ରାମବାସୀ, ବୈଦପଡ଼ା, ମୁଣ୍ଡାପଡ଼ା ଏମିତି ବିଭିନ୍ନ ପଡ଼ା ଭିତରେ ରହୁଛି, ଯେନ୍ଟାକି ଆମର 5000, ଆମର ଗାଁଟା ହେଉଛି 5000 ପପୁଲେସନ୍ ଅଛନ୍। ଆଉ 1955 ମସିହାରେ ଯେତେବେଳେ କେନାଲ ନିର୍ମାଣ ହେଇଥିଲା, ସେ ଟାଇମ୍ରେ ଏଇ ବ୍ରିଜ୍ଟା ତିଆରି ହେଇଥିଲା। ବର୍ତ୍ତମାନ ଏ ବ୍ରିଜ୍ଟା ଭାଙ୍ଗବାର ଉପରେ ଗଲାନ। ବିଭିନ୍ନ ଥର କଲେକ୍ଟର ମହାଶୟ, ବିଭିନ୍ନ ବିଭାଗକୁ ଆମେ ଆପତ୍ତି ଅଭିଯୋଗ କରିଥିଲୁ। ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତରେ କେନାଲ ଡିପାର୍ଟମେଣ୍ଟ ଏ ରାସ୍ତାକେ ଆଜି କାଲି ସିଜ୍ କରିଛନ୍ ଆଉ ଅନସେଫ୍ ଡିକ୍ଲେୟାର କରିଛନ୍। ତ ଆମେ କେନାଲ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ନୂତନ ବ୍ରିଜ୍ ନିର୍ମାଣ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲି ଆମର ଆଶା ଓ ବିଶ୍ୱାସ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।